ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଯୁକ୍ତ ଦୁଇରେ ଏଥର ମଧ୍ୟ ହେବ ତ୍ରୈମାସିକ ପରୀକ୍ଷା। ଯୁକ୍ତ ଦୁଇରେ ଏଥର ମଧ୍ୟ ହେବ ତ୍ରୈମାସିକ ପରୀକ୍ଷା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। 2022-23 ଶିକ୍ଷାବର୍ଷରେ ତ୍ରୈମାସିକ ପରୀକ୍ଷା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ନେଇ ଆବଶ୍ୟକୀୟ ପଦକ୍ଷେପ ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଦ୍ୱାଦଶ ଶ୍ରେଣୀ ପ୍ରଥମ ତ୍ରୈମାସିକ ପରୀକ୍ଷା ହେବ। ନଭେମ୍ବରରେ ଦ୍ୱିତୀୟ ଓ ଜାନୁଆରୀରେ ତୃତୀୟ ତ୍ରୈମାସିକ ପରୀକ୍ଷା ହେବ। ଏକାଦଶ ଶ୍ରେଣୀର ତ୍ରୈମାସିକ ପରୀକ୍ଷା ସୂଚୀ ପରେ ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଚିଠି ପରେ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିରେ ଥିଓରି ପାଇଁ 20 ଓ ପ୍ରାକ୍ଟିକାଲ ପାଇଁ 10 ମାର୍କର ପରୀକ୍ଷା ହେବ। ଖୁବ୍ ଶୀଘ୍ର ସିଏଚ୍ଏସ୍ଇ ଏକାଦଶ ଶ୍ରେଣୀର ତ୍ରୈମାସିକ ପରୀକ୍ଷା ସୂଚୀ ଡେଟ୍ ଘୋଷଣା କରିବ ବୋଲି ସୂଚନା ମିଳିଛି। ନମ୍ବର 2, ଧାନ ସଂଗ୍ରହ ପାଇଁ ସରିଲା ପଞ୍ଜୀକରଣ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ସମାପ୍ତ ହୋଇଛି। ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଥିବା ଚାଷୀ ପଞ୍ଜୀକରଣ ଅଗଷ୍ଟ 16 ତାରିଖରେ ସରିବାକୁ ଥିଲା। ମାତ୍ର 16 ତାରିଖ ସୁଦ୍ଧା 13,34,558 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି, ଯାହାକି ଗତବର୍ଷଠାରୁ ପ୍ରାୟ 2 ଲକ୍ଷରୁ କମ୍ ଥିଲା। ଏଥିଯୋଗୁଁ ପଞ୍ଜୀକରଣ ଅବଧି 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। 22 ତାରିଖ ସୁଦ୍ଧା ପଞ୍ଜୀକରଣ 15,92,413ରେ ପହଞ୍ଚିଛି। 2021 ମସିହା ଖରିଫରେ 15,43,375 ଜଣ ଚାଷୀଙ୍କ ପଞ୍ଜୀକରଣ କରାଯାଇଥିଲା। ମାତ୍ର ବନ୍ୟା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ପଞ୍ଜୀକରଣର ବର୍ଦ୍ଧିତ ଅବଧିର ଲାଭ ଉଠାଇ ପାରିନାହାନ୍ତି। ନମ୍ବର 3, ଛୋଟ କୃଷି ଉପକରଣ ପାଇଁ ରିହାତି ଘୋଷଣା। ବିହନ ରୁଆ, ବୁଣା, ଫସଲ କଟା, ତୋଳା, ଅମଳ, ଚୋପା ବାହାର କରିବା ଆଦି କାର୍ଯ୍ୟରେ ଛୋଟ କୃଷି ଯନ୍ତ୍ରପାତି ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୃଷି ଭବନରେ ଆୟୋଜିତ କୃଷି ଯନ୍ତ୍ରପାତି ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ହସ୍ତଚାଳିତ କୃଷି ଯନ୍ତ୍ରପାତି ପାଇଁ 50% ରିହାତି, ମୋଟର ଚାଳିତ କୃଷି ଯନ୍ତ୍ରପାତି ଉପକରଣ ନିମନ୍ତେ ସାଧାରଣ ବର୍ଗଙ୍କୁ 40%, ଅନୁସୂଚିତ ଜାତି, ଜନଜାତି ଏବଂ ମହିଳାଙ୍କୁ 50% ରିହାତି ବ୍ୟବସ୍ଥା ରହିଥିବା ସୂଚନା ଦେଇଛନ୍ତି କୃଷି ସଚିବ ଅରିନ୍ଦମ ପାଢ଼ୀ। ଏହି ଅବସରରେ କୃଷି କାର୍ଯ୍ୟରେ ମହିଳା ଉପଯୋଗୀ କୃଷି ଯନ୍ତ୍ରପାତି ଜନାଦୃତ କରିବା, ଜିଲ୍ଲା ଓ ବ୍ଲକ ସ୍ତରରେ କୃଷି ମେଳା ଓ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ କୃଷି ଯନ୍ତ୍ରପାତି ପ୍ରଚାର ବିକ୍ରି ସୁଯୋଗ ସୃଷ୍ଟି ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ନମ୍ବର 4, ବ୍ରହ୍ମୋସ ମିସାଇଲ ବିଭ୍ରାଟ, 3 ବାୟୁସେନା ଅଧିକାରୀ ବରଖାସ୍ତ। ବ୍ରହ୍ମୋସ ମିସାଇଲ ବିଭ୍ରାଟ ଘଟଣାରେ କାଲି ବାୟୁସେନାର 3 ଅଧିକାରୀଙ୍କୁ ବରଖାସ୍ତ କରାଯାଇଛି। ତତ୍କାଳ ଭାବେ ବାୟୁସେନାର ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ଓ 2 ଜଣ ୱିଙ୍ଗ କମାଣ୍ଡରଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। 2022 ମାର୍ଚ୍ଚ 9ରେ ଗୋଟିଏ ବ୍ରହ୍ମୋସ ମିସାଇଲ ଦୁର୍ଘଟଣାବଶତଃ ଉତ୍କ୍ଷେପଣ ହେବା ସହ ଭାରତୀୟ ଏୟାରବେସ୍ରୁ ଯାଇ ସିଧା ପାକିସ୍ତାନ ମାଟିରେ ପଡ଼ିଥିଲା। ଏହାର ତଦନ୍ତ ପାଇଁ କୋର୍ଟ ଅଫ୍ ଇନକ୍ୱାରି ବସିଥିଲା। ଘଟଣା ପାଇଁ ଦାୟୀ କିଏ ତାର ତଦନ୍ତ କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ବାୟୁସେନାର 3 ଜଣ ଅଧିକାରୀ ଏସ୍ଓପି ପାଳନ କରିନଥିବାରୁ ଦୁର୍ଘଟଣା ଘଟିଥିଲା। ପ୍ରାଥମିକ ତଦନ୍ତ ବେଳେ ମଧ୍ୟ ଏହି 3 ଅଧିକାରୀଙ୍କୁ ଦାୟୀ କରାଯାଇଥିଲା। ଚୂଡ଼ାନ୍ତ ରିପୋର୍ଟରେ ମଧ୍ୟ 3 ଅଧିକାରୀଙ୍କୁ ଦୋଷୀ ଭାବେ ବିବେଚନା କରାଯାଇଛି। ତେଣୁ ସେମାନଙ୍କୁ ତତ୍କାଳ ଭାବେ ଚାକିରିରୁ ବାହାର କରିଦିଆଯାଇଛି। ପାଣିପାଗ ସୂଚନା, 4 ଜିଲ୍ଲାରେ ପ୍ରବଳ ବର୍ଷା, 17 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 24 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଅର୍ଥାତ୍ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ପୁରୀ, ଗଞ୍ଜାମ, ଗଜପତି ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, 28 ବଦଳରେ ସେପ୍ଟେମ୍ବର 4ରେ ନୂଆଦିଲ୍ଲୀରେ କଂଗ୍ରେସର ହଲ୍ଲାବୋଲ। ଚଳିତ ମାସ 28 ତାରିଖ ବଦଳରେ ଆସନ୍ତା ମାସ 4 ତାରିଖରେ ଅଖିଳ ଭାରତ କଂଗ୍ରେସର ମହଙ୍ଗାଇ ପର ହଲ୍ଲାବୋଲ ଚଲୋ ଦିଲ୍ଲୀ ଅନୁଷ୍ଠିତ ହେବ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଓ ଉତ୍କଟ ବେକାରୀ ସମସ୍ୟା ପ୍ରତିବାଦରେ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ତେଣୁ ଏହି ଆନ୍ଦୋଳନରେ ଓଡ଼ିଶାରୁ ଯୋଗ ଦେବାକୁ ଯାଉଥିବା କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଆସନ୍ତା 3 ତାରିଖ ସୁଦ୍ଧା ନୂଆଦିଲ୍ଲୀରେ ପହଞ୍ଚିବା ଜରୁରୀ। ଏହି ସମାବେଶରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଯୋଗ ଦେବେ ସେମାନଙ୍କ ଯାତାୟାତ ସମ୍ପର୍କିତ ସବିଶେଷ ବିବରଣୀ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକମାନଙ୍କ ସହ ସମନ୍ୱୟ ରକ୍ଷା କରି ଚଳିତ ମାସ 28 ତାରିଖ ସୁଦ୍ଧା ଉପଲବ୍ଧ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଯୋଗେଶ୍ୱର ବାବୁ ସୂଚନା ଦେଇଛନ୍ତି। ନମ୍ବର 7, ଏନ୍ଡିଟିଭିକୁ କିଣିବାକୁ ଯାଉଛି ଅଦାନୀ ଗ୍ରୁପ୍।
ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଅଦାନୀଙ୍କ ନେତୃତ୍ୱରେ ଚାଲିଥିବା ଅଦାନୀ ଗ୍ରୁପ୍ ଏବେ ମିଡିଆ ଜଗତରେ ପ୍ରବେଶ କରିଛି। ମଙ୍ଗଳବାର ଜାତୀୟ ଗଣମାଧ୍ୟମ ନୂଆଦିଲ୍ଲୀ ଟେଲିଭିଜନ ଲିମିଟେଡ୍ ଅର୍ଥାତ୍ ଏନ୍ଡିଟିଭିର 29.18% ଅଂଶଧନକୁ ଅଦାନୀ ଗ୍ରୁପ୍ ପରୋକ୍ଷରେ କିଣି ନେଇଛି। ଏଥିସହ ଏବେ କମ୍ପାନୀ ଆଉ 26% ଅଂଶଧନ କିଣିବ ବୋଲି ଘୋଷଣା କରିଛି। ଯଦି ଅଦାନୀ ଗ୍ରୁପ୍ ଉକ୍ତ 26% ଅଂଶଧନ କିଣିନେବ, ତାହେଲେ ଏନ୍ଡିଟିଭିର ମାଲିକାନା 55% ଅଂଶଧନ ସହ ଅଦାନୀ ଗ୍ରୁପ୍ ହାତକୁ ଚାଲିଯିବ। ଅଦାନୀ ଗ୍ରୁପ୍ ତାର ବିବୃତ୍ତିରେ କହିଛି ଯେ ଦେଶର ଅନ୍ୟତମ ଲିଡିଂ ମିଡିଆ ହାଉସ୍ ହେଉଛି ଏନ୍ଡିଟିଭି। ଦୀର୍ଘ 3 ଦଶନ୍ଧି ହେଲାଣି ଏନ୍ଡିଟିଭିର ବିଶ୍ୱସନୀୟ ଖବର ପ୍ରକାଶ କରିଆସୁଛି। କମ୍ପାନୀ ତିନିଟି ଜାତୀୟ ଚ୍ୟାନେଲ ଏନ୍ଡିଟିଭି 24/7, ଏନ୍ଡିଟିଭି ଇଣ୍ଡିଆ ଏବଂ ଏନ୍ଡିଟିଭି ପ୍ରଫିଟ୍ ଚଲାଉଛି। ତେବେ ଅଦାନୀ ହାତକୁ ଗଲା ପରେ ଏନ୍ଡିଟିଭିର ବିଶ୍ୱସନୀୟତା ବଜାୟ ରହିବ କି ନାହିଁ, ଏହା ଦେଖିବା ବାକି ରହିଲା। ନମ୍ବର 8, ଭାରତୀୟଙ୍କ ପାଇଁ ଛାତ୍ର ଭିସା ପୁଣି ଚାଲୁ କରିବ ଚୀନ। ଯେଉଁମାନେ ଚୀନରେ ଆଗରୁ ପଢ଼ୁଥିଲେ, କୋଭିଡ ସକାଶେ ଅଧାରୁ ପାଠ ଛାଡ଼ି ପଳେଇ ଆସିଛନ୍ତି ବା ଯେଉଁମାନେ ନୂଆ କରି ପାଠପଢ଼ା ଆରମ୍ଭ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ 2 ବର୍ଷରୁ ଅଧିକ କାଳ ଧରି ବନ୍ଦ ହୋଇଯାଇଥିବା X1 visa ଅର୍ଥାତ୍ ଛାତ୍ର ଭିସା ପୁଣି ଚାଲୁ କରିବାକୁ ଚୀନ ସରକାର ନିଷ୍ପତ୍ତି ନେଇଛନ୍ତି। ସୋମବାର ଚୀନର ବିଦେଶ ମନ୍ତ୍ରଣାଳୟର ଏସୀୟ ବ୍ୟାପାର ବିଭାଗ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କୋଭିଡ ସକାଶେ ଚୀନରେ ପାଠ ପଢ଼ୁଥିବା ପ୍ରାୟ 23,000ରୁ ଉର୍ଦ୍ଧ୍ୱ ଭାରତୀୟ ଛାତ୍ରଙ୍କ ପାଠପଢ଼ା ବ୍ୟାହତ ହୋଇଛି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଡାକ୍ତରୀ ଛାତ୍ର। ସେମାନେ ଭାରତ ଆସିବା ପରେ ଚୀନ ଆଜି ଯାଏଁ ସେମାନଙ୍କୁ ପୁଣି ପାଠପଢ଼ା ଚାଲୁ କରିବା ପାଇଁ ଚୀନ ଯିବା ଲାଗି ଭିସା ପ୍ରଦାନ କରୁନଥିଲା। ନମ୍ବର 9, ଅଗଷ୍ଟ 24ରେ ହରିୟାଣା ଏବଂ ପଞ୍ଜାବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଅଗଷ୍ଟ 2022ରେ ହରିୟାଣା ଏବଂ ପଞ୍ଜାବ ଗସ୍ତରେ ଯିବେ। ସେହିଦିନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ ପ୍ରାୟ 11ଟା ସମୟରେ ପ୍ରଧାନମନ୍ତ୍ରୀ ହରିୟାଣାର ଫରିଦାବାଦରେ ଅମୃତା ହସ୍ପିଟାଲର ଉଦ୍ଘାଟନ କରିବେ। ଏହାପରେ ସେ ମୋହାଲି ଯାତ୍ରା କରିବେ ଏବଂ ଅପରାହ୍ନ ପ୍ରାୟ 2ଟା 15ରେ ମୁଲାନପୁର, ନୂଆ ଚଣ୍ଡିଗଡ଼, ସାହିବଜାଦା ଅଜିତ ସିଂ ନଗର ଜିଲ୍ଲା ମୋହାଲିଠାରେ ହୋମି ଭାଭା କର୍କଟ ଡାକ୍ତରଖାନା ଏବଂ ଗବେଷଣା କେନ୍ଦ୍ରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ନମ୍ବର 10, ଆର୍ଆର୍ବି ପରୀକ୍ଷା ପାଇଁ ସ୍ୱତନ୍ତ୍ର ଟ୍ରେନ୍। ରେଳପଥ ନିଯୁକ୍ତି ବୋର୍ଡ ଅର୍ଥାତ୍ ଆର୍ଆର୍ବି ପରୀକ୍ଷାର ଆଶାୟୀ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନିଆଯାଇଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅର୍ଥାତ୍ ସିବିଟି ମାଧ୍ୟମରେ ହେବାକୁ ଥିବା ଏହି ପରୀକ୍ଷା ଲାଗି ବିଭିନ୍ନ ସହରରେ କେନ୍ଦ୍ର ହୋଇଛି। ତାହାକୁ ନଜରରେ ରଖି ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି ହଟିଆ କଟକ ପରୀକ୍ଷା ବିଶେଷ ଟ୍ରେନ୍ ଅର୍ଥାତ୍ 08046 08045 ହଟିଆରୁ ଆସନ୍ତା 22 ଓ 24 ତାରିଖ ଅପରାହ୍ନ 4ଟା 50ରେ ଛାଡ଼ିବ। ଫେରିବା ମାର୍ଗରେ ଏହା କଟକରୁ ଅଗଷ୍ଟ 23 ଓ 25 ତାରିଖ ରାତି 9ଟା 40ରେ ଛାଡ଼ି ହଟିଆ ଅଭିମୁଖେ ଯାତ୍ରା କରିବ। ଏହି ଟ୍ରେନ୍ ଉଭୟ ପାର୍ଶ୍ୱରୁ ହଟିଆ ଓ କଟକ ମଧ୍ୟରେ ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର ସିଟି, ଅନୁଗୁଳ, ଢେଙ୍କାନାଳ ଷ୍ଟେସନରେ ରହଣି କରିବ। ଏଥିରେ ଦୁଇଟି ଏସି 3 ଟାୟାର, ଚାରିଟି ସ୍ଲିପର କ୍ଲାସ୍, ତିନିଟି ଦ୍ୱିତୀୟ ଶ୍ରେଣୀ ଚେୟାର କାର୍, ପାଞ୍ଚଟି ସାଧାରଣ ଦ୍ୱିତୀୟ ଶ୍ରେଣୀ ଓ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ଉପଲବ୍ଧ ରହିଛି। ନମ୍ବର 11, ଆନ୍ଦୋଳନକୁ ଓହ୍ଲାଇବ ବିଏଡ୍ ଶିକ୍ଷକ ମହାସଂଘ। ଓଡ଼ିଶା ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଇନ୍ଦିରା ଗାନ୍ଧୀ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଅଜୟ କୁମାର ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବିଏଡ୍ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବା ସହ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ମହାସଂଘର ଅଭିଯୋଗ ଥିଲା, 2010ରୁ ରାଜ୍ୟ ଶିକ୍ଷା ଅଧିକାର ଅଧିନିୟମ ଲାଗୁ ହୋଇଥିଲେ ହେଁ 12 ବର୍ଷ ପରେ ମଧ୍ୟ ରାଜ୍ୟ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିନାହାନ୍ତି। ଏହା ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ପ୍ରଧାନ ଅନ୍ତରାୟ ସାଜିଛି। ସେହିପରି ବିଏଡ୍ ଡିଗ୍ରୀଧାରୀ ଯୁବକ ଯୁବତୀଙ୍କୁ ଟିଜି ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। 6 ବର୍ଷ ପରେ ମଧ୍ୟ ସେମାନଙ୍କୁ ମ୍ୟାଟ୍ରିକ୍ ସିଟି ବେତନ ପ୍ରଦାନ କରାଯାଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମହାସଂଘର ସଭାପତି ଅଜୟ କୁମାର ଧଳ ଅଭିଯୋଗ କରିଥିଲେ। ତେଣୁ ଏହାର ପ୍ରତିବାଦରେ ଆଗାମୀ ଦିନରେ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ନମ୍ବର 12, ରାମଦେବଙ୍କ ଚିକିତ୍ସା ପଦ୍ଧତିକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ବଢ଼ିଲା ଯୋଗଗୁରୁ ରାମଦେବ ବାବାଙ୍କ ଅଡ଼ୁଆ। ଆଲୋପାଥି ଏବଂ ଡାକ୍ତରଙ୍କ ଉପରେ ବୟାନ ଦେଇ ଫସିଲେ ରାମଦେବ। ବର୍ତ୍ତମାନ ଏହି ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ ପ୍ରଶ୍ନ କରିବା ସହ ସ୍ପଷ୍ଟୀକରଣ ଦେବାକୁ ନୋଟିସ୍ ପଠାଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଲୋକଙ୍କୁ ଆଲୋପାଥି ବିରୁଦ୍ଧରେ କହି ଭ୍ରମିତ ନ କରିବାକୁ ରାମଦେବଙ୍କୁ ପରାମର୍ଶ ଦେଇଥିଲେ। ପ୍ରଧାନ ବିଚାରପତି ଏନ୍ ଭି ରମନ୍ନା କହିଛନ୍ତି, ବାବା ରାମଦେବଙ୍କୁ କ'ଣ ହୋଇଛି? ଯୋଗକୁ ଲୋକପ୍ରିୟ କରିବା ପାଇଁ ଆମେ ତାଙ୍କୁ ସମ୍ମାନ କରୁ, କିନ୍ତୁ ସେ ଅନ୍ୟ ଚିକିତ୍ସା ପଦ୍ଧତି ଉପରେ ପ୍ରଶ୍ନ କରିବା ଉଚିତ ନୁହେଁ। ସେ ଅନ୍ୟମାନଙ୍କୁ ସମାଲୋଚନା କରିବାଠାରୁ ଦୂରେଇ ରହିବା ଉଚିତ। ବାବା ରାମଦେବ କିପରି ଅନ୍ୟ ଚିକିତ୍ସା ବ୍ୟବସ୍ଥାର ବିରୋଧରେ କହୁଛନ୍ତି, କୋର୍ଟ ଜାଣିବାକୁ ଚାହାନ୍ତି ଯେ ସେ କିପରି ଗ୍ୟାରେଣ୍ଟି ଦେଇପାରିବେ ଯେ ସେ ସମସ୍ତ ରୋଗରୁ ଆରୋଗ୍ୟ କରିପାରିବେ। ନମ୍ବର 13, VLSRSM କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ।
ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଏବଂ ଭାରତୀୟ ନୌସେନା ମଙ୍ଗଳବାର Vertical Short Range Surface to Air Missile VLSRSMର ସଫଳତା ସହ ପରୀକ୍ଷଣ କରିଛନ୍ତି। ଓଡ଼ିଶାର ଚାନ୍ଦିପୁର ଉପକୂଳରୁ ଏକ ଭାରତୀୟ ନୌସେନା ଜାହାଜରୁ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଛି। ଏ ସମ୍ପର୍କରେ ଡିଆରଡିଓ ଅଧିକାରୀମାନେ ସୂଚନା ପ୍ରଦାନ କରିଛନ୍ତି। ଭାରତୀୟ ନୌସେନା ପାଇଁ VLSRSM କ୍ଷେପଣାସ୍ତ୍ର ସ୍ୱଦେଶୀ ଭାବରେ ପରିକଳ୍ପିତ ଏବଂ ବିକଶିତ କରାଯାଇଛି। ଡିଆରଡିଓ ଅଧିକାରୀଙ୍କ ଅନୁଯାୟୀ ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 15 କିଲୋମିଟର ରହିଛି। ଏହି କ୍ଷେପଣାସ୍ତ୍ରର ସମୁଦ୍ର ସ୍କିମିଂ ଟାର୍ଗେଟ ସମେତ ବିଭିନ୍ନ ସୀମା ମଧ୍ୟରେ ଥିବା ବିଭିନ୍ନ ଆକାଶମାର୍ଗ ବିପଦକୁ ବିଫଳ କରିବାର କ୍ଷମତା ରହିଛି। ନମ୍ବର 14, 26ରେ ଅର୍ଦ୍ଧେନ୍ଦୁ ଦାସଙ୍କ ଜାମିନ ଶୁଣାଣି। ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଜାମିନ ଶୁଣାଣି ଘୁଞ୍ଚିଛି। ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠରେ କାଲି ମାମଲାର ପ୍ରାରମ୍ଭିକ ଶୁଣାଣି ହୋଇଥିଲା। ଅଗଷ୍ଟ 26କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏକ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଶାଖା ଶ୍ରୀ ଦାସଙ୍କୁ ଗିରଫ କରିଥିଲା। ନିମ୍ନ ଅଦାଲତରେ ଜାମିନ ଖାରଜ ହେବା ପରେ ସେ ଗତ ମାସରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏବଂ ଏତଲାକାରୀଙ୍କ ପକ୍ଷରୁ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ମାମଲା ପରିଚାଳନା କରୁଛନ୍ତି। ନମ୍ବର 15, ମୋଦିଙ୍କ ପରାମର୍ଶ କେତେ ଶୁଣିଛନ୍ତି ମନ୍ତ୍ରୀ, ମାଗିଲେ ରିପୋର୍ଟ କାର୍ଡ। ନିଜସ୍ୱ ସରକାରର ଦକ୍ଷତା ବୃଦ୍ଧି ପାଇଁ ମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଟିପ୍ସ ଗୁଡ଼ିକୁ ସେମାନେ କେତେ ଶୁଣିଛନ୍ତି, ମୋଦିଙ୍କ ପରାମର୍ଶ କ୍ରମେ ମନ୍ତ୍ରୀମାନେ ସେ ଦିଗରେ କିଛି କାର୍ଯ୍ୟ କରିଛନ୍ତି କି, ସେ କଥା ଜାଣିବା ପାଇଁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ସବୁ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମଗାଯାଇଛି। କିଛି ମାସ ତଳେ ପ୍ରଧାନମନ୍ତ୍ରୀ ମୋଦି ନିଜ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ନିଜର ଦକ୍ଷତା ବୃଦ୍ଧି ସହ ଉତ୍ତମ ସରକାରୀ ନୀତିକୁ ଆପଣେଇବା କାର୍ଯ୍ୟ କରିବାକୁ କହିଥିଲେ। ବିଶେଷ କରି ବିଭିନ୍ନ କାମକୁ ଟିଫିନ୍ ବୈଠକ ଦ୍ୱାରା କରିବାକୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ଏହି ପରାମର୍ଶକୁ ମନ୍ତ୍ରୀ ଓ ସେମାନଙ୍କ ବିଭାଗ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି, ସେ କଥା ଜଣାଇବାକୁ ସମସ୍ତଙ୍କୁ କୁହାଯାଇଛି। ନମ୍ବର 16, କେଜରିୱାଲଙ୍କ ସରକାରକୁ ଭାଙ୍ଗିବାକୁ ଚାହୁଁଛି ବିଜେପି, ପ୍ରମାଣ ଥିବା କହିଲା ଆପ୍। ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ଦିଲ୍ଲୀର କ୍ଷମତାସୀନ ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ଆପ୍ ସରକାରକୁ ଭାଙ୍ଗିବା ପାଇଁ ବିଜେପି ଅପରେସନ ପଦ୍ମ ଆରମ୍ଭ କରିଛି। ଏଥିପାଇଁ ଆପ୍ର ବିଧାୟକମାନଙ୍କୁ ସରକାର ବିରୋଧରେ ବିଦ୍ରୋହ ଘୋଷଣା କରିବା ପାଇଁ 5 କୋଟି ଟଙ୍କା ଲେଖାଏଁ ଅଫର ଦିଆଯାଉଛି। ଏହାର ପ୍ରମାଣ ଦଳ ପାଖରେ ଅଛି ଏବଂ ଏନେଇ ଖୁବ୍ ଶୀଘ୍ର ଆପ୍ ବଡ଼ ମଞ୍ଚରେ ଖୁଲାସା କରିବ ବୋଲି କାଲି ଘୋଷଣା କରିଛି। ଦିନକ ପୂର୍ବରୁ ନୂଆ ଅବକାରୀ ନୀତି ଝାମେଲାରେ ଫସିଥିବା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବିଜେପି ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ଯଦି ସେ ଆପ୍ ଛାଡ଼ିବେ, ତାହେଲେ ତାଙ୍କ ନାଁରେ ସିବିଆଇ ଓ ଇଡି ରୁଜୁ କରିଥିବା ମାମଲା ପ୍ରତ୍ୟାହାର କରାଯିବ ଏବଂ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ ବୋଲି ଅଫର ଦେଇଥିବା ସିସୋଦିଆ କହିଥିଲେ। ଏହାର ପ୍ରମାଣ ମଧ୍ୟ ଆପ୍ ନିଜ ପାଖରେ ରଖିଥିବା ଦାବି କରିଛି। ନମ୍ବର 17, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ପିଏସ୍ସି କମିଟିର ଅଧ୍ୟକ୍ଷ ନିଯୁକ୍ତ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ପିଏସ୍ସି କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ କେନ୍ଦୁଝରର ବିଜେପି ବିଧାୟକ। ନମ୍ବର 18, ବନ୍ଧା ହେଲେ ବିଜେପି ବିଧାୟକ ଟି ରାଜା। ବନ୍ଧା ହେଲେ ତେଲେଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ। ଧାର୍ମିକ ଭାବନାକୁ ଆଘାତ ଦେବା ଅଭିଯୋଗରେ ତାଙ୍କୁ ପୁଲିସ ଗିରଫ କରିଛି। ସେ ପ୍ରଫେଟ୍ ମହମ୍ମଦଙ୍କୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିଲେ। ତାଙ୍କୁ ବିରୋଧ କରି ହାଇଦ୍ରାବାଦରେ ଶତାଧିକ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ତାଙ୍କୁ ଗିରଫ କରିବାକୁ ଆନ୍ଦୋଳନକାରୀ ଅଡ଼ି ବସିଥିଲେ। ଏହାପରେ କାଲି ସକାଳେ ତାଙ୍କୁ ହାଇଦ୍ରାବାଦରୁ ପୁଲିସ ଗିରଫ କରିଛି। ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ଅଭଦ୍ର ଟିପ୍ପଣୀ କରି ଗିରଫ ହୋଇଥିବା ବିଜେପି ବିଧାୟକ ଟି ରାଜା ସିଂଙ୍କୁ ନିଲମ୍ବିତ କରିଛି ବିଜେପି। କାଲି ସକାଳେ ହିଁ ପୁଲିସ ତାଙ୍କୁ ଗିରଫ କରିଥିଲା। ଏହାର କିଛି ଘଣ୍ଟା ପରେ ବିଜେପି ତାଙ୍କୁ ନିଲମ୍ବିତ କରିଛି। ଶୁଣାଣିର କିଛି ସମୟ ପରେ ବଦଳିଲା ରାୟ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ବିଧାୟକ ଟି ରାଜାଙ୍କୁ ମିଳିଲା ଜାମିନ। ତେଲେଙ୍ଗାନା ବିଜେପି ବିଧାୟକ ଟି ରାଜା ସିଂଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ କୋର୍ଟ। 14 ଦିନ ପାଇଁ ସିଂଙ୍କୁ ହାଇଦ୍ରାବାଦ ଚଞ୍ଚଲଗୁଡ଼ା କେନ୍ଦ୍ରୀୟ କାରାଗାରରେ ରଖାଯିବ ବୋଲି ଜଣାପଡ଼ିଥିଲା। ହେଲେ ଏବେ ତାଙ୍କୁ ଜାମିନ ମିଳିଛି। ନମ୍ବର 19, ସାମ୍ବିଧାନିକ ଖଣ୍ଡପୀଠକୁ ଗଲା ଉଦ୍ଧବ ସିନ୍ଧେ କଳି, ଗୁରୁବାର ଯାଏଁ ଝୁଲିଲା ନିଷ୍ପତ୍ତି। ବାଲାସାହେବ ଠାକରେଙ୍କ ଶିବସେନା ଉପରେ କାହାର ଅଧିକାର ରହିଛି, ତାର ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟର ସାମ୍ବିଧାନିକ ଖଣ୍ଡପୀଠ। ଉଦ୍ଧବ ଠାକରେ ଶିବସେନାକୁ ନିଜର କହୁଥିବା ବେଳେ ବିଜେପି ସହ ହାତ ମିଳାଇ ମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଦେ ମଧ୍ୟ ସମାନ ଦାବି କରୁଛନ୍ତି। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଦିନକୁ ଦିନ ବିବାଦ ବଢ଼ୁଥିବାରୁ କାଲି ସୁପ୍ରିମକୋର୍ଟ ମାମଲାର ବିଚାର ବୃହତ୍ତର ସାମ୍ବିଧାନିକ ବେଞ୍ଚରେ କରାଯିବ ବୋଲି କହିଛନ୍ତି। ସେହିପରି ଶିବସେନାର ଦଳୀୟ ଚିହ୍ନ ଉପରେ କୌଣସି ନିଷ୍ପତ୍ତି ଗୁରୁବାର ଯାଏଁ ନ ନେବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶିବସେନାର ଦଳୀୟ ଚିହ୍ନ ନିଜ ପାଖକୁ ଆଣିବା ପାଇଁ ସିନ୍ଦେ ଗୋଷ୍ଠୀ ଇସିଙ୍କ ଦ୍ୱାରସ୍ଥ ହୋଇଥିଲା। ଏହା ବିରୋଧରେ ଉଦ୍ଧବ ଗୋଷ୍ଠୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୁରୁବାର ଉଦ୍ଧବ ସିନ୍ଦେ କଳିର ଶୁଣାଣି 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କରିବେ। ନମ୍ବର 20, 26ରୁ ରକ୍ତଭଣ୍ଡାର କର୍ମଚାରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସହଯୋଗ ଆନ୍ଦୋଳନ।
3 ଦଫା ଦାବି ନେଇ ଆସନ୍ତା 26 ତାରିଖରୁ ସମସ୍ତ ବାହ୍ୟ ରକ୍ତଦାନ ଶିବିର ପାଇଁ ଅସହଯୋଗ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ରାଜ୍ୟ ରକ୍ତଭଣ୍ଡାର କର୍ମଚାରୀ ସଂଘ। ସଂଘର ରହିଥିବା ବିଭିନ୍ନ ଦାବି ପୂରଣ ନେଇ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ କର୍ମଚାରୀମାନେ ଏଭଳି ପନ୍ଥା ଆପଣେଇଥିବା ରାଜ୍ୟ ରକ୍ତଭଣ୍ଡାର କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ 56ଟି ରକ୍ତଭଣ୍ଡାର ରହିଛି। ରକ୍ତଭଣ୍ଡାରରେ lab technician, staff nurse, clerk, attendant, accountant, DEO, ଲୋକସମ୍ପର୍କ ଅଧିକାରୀ, ଅଫିସ ଆସିଷ୍ଟାଣ୍ଟ, ଡ୍ରାଇଭର ଇତ୍ୟାଦି ରହିଛନ୍ତି। ତହିଁରୁ ଅନେକ କର୍ମଚାରୀ 15 ବା 20 ବର୍ଷ ଧରି କାର୍ଯ୍ୟ କରୁଥିଲେ ହେଁ ସେମାନଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ଦିଆଯାଉ ନାହିଁ, ଯାହାଫଳରେ ସେମାନଙ୍କୁ ପରିବାର ଚଳାଇବା ଦିନକୁ ଦିନ କଷ୍ଟକର ହୋଇପଡ଼ୁଛି। ସରକାରଙ୍କୁ ବାରମ୍ବାର ଦାବିପତ୍ର ପ୍ରଦାନ କରାଗଲେ ମଧ୍ୟ କୌଣସି ପଦକ୍ଷେପ ନିଆନଯିବାରୁ ଆସନ୍ତା 26 ତାରିଖରୁ ସମସ୍ତେ ବାହ୍ୟ ରକ୍ତଦାନ ଶିବିରରେ ଅସହଯୋଗ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 21, ଦିଲ୍ଲୀରେ 5 ଦିନିଆ ଆଦିବାସୀ ଚିତ୍ରକଳା ପ୍ରଦର୍ଶନୀ। ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଆଦିବାସୀ ଚିତ୍ରକଳା ପ୍ରଦର୍ଶନୀ ଦିଲ୍ଲୀରେ ଇଣ୍ଡିଆ ହାବିଟାଟ୍ ସେଣ୍ଟରରେ ଭିଜୁଆଲ୍ ଆର୍ଟ ଗ୍ୟାଲେରୀରେ ଆରମ୍ଭ ହୋଇଛି। 5 ଦିନିଆ ଏହି ପ୍ରଦର୍ଶନୀକୁ କାଲି ସନ୍ଧ୍ୟାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ ଉଦ୍ଘାଟନ କରିଛନ୍ତି। ପ୍ରଦର୍ଶନୀରେ ଓଡ଼ିଶାର 4 ଜଣ ଆଦିବାସୀ କଳାକାରଙ୍କ 40ଟି ଚିତ୍ରକଳା ପ୍ରଦର୍ଶିତ ହୋଇଛି। ଦିଲ୍ଲୀରେ ପ୍ରଥମ ଥର ପାଇଁ ଏହିଭଳି ଏକ ପ୍ରଦର୍ଶନୀର ଆୟୋଜନ ହୋଇଛି। ଚିତ୍ରକଳାରେ ଆଦିବାସୀମାନଙ୍କ କଳା ସଂସ୍କୃତିର ଝଲକ ରହିଛି। ଚିତ୍ରକଳାଗୁଡ଼ିକର ମୂଲ୍ୟ 20,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରହିଛି। ଏହା ଜାତୀୟ ଅନ୍ତର୍ଜାତୀୟ ସ୍ତରର କଳା ଓ ସଂସ୍କୃତି ପ୍ରେମୀମାନଙ୍କ ଦ୍ୱାରା ଆଦୃତ ଲାଭ କରିବ ବୋଲି ଆୟୋଜକମାନେ ଆଶାବ୍ୟକ୍ତ କରିଛନ୍ତି। ସମାରୋହରେ ଓଡ଼ିଶା ଲଳିତକଳା ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ, ବିଶିଷ୍ଟ ଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ ଉପସ୍ଥିତ ଥିଲେ। ପ୍ରଦର୍ଶନୀ ଅଗଷ୍ଟ 26 ପର୍ଯ୍ୟନ୍ତ ଚାଲିବ। ନମ୍ବର 22, ଭାରତରେ ଆପଲ୍ 14 ଉତ୍ପାଦନ କରିବ ଆପଲ୍। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଆପଲ୍ କମ୍ପାନୀ ନିଜର ପ୍ରସିଦ୍ଧ ସ୍ମାର୍ଟଫୋନ୍ ଆଇଫୋନ୍ ଲଞ୍ଚ କରିଥାଏ। ଏବର୍ଷ ସେପ୍ଟେମ୍ବର ମାସରେ ଆପଲ୍ ଆଇଫୋନ୍ 14 ଲଞ୍ଚ କରିବାର ସମ୍ଭାବନା ରହିଛି। ଏଣୁ ଗ୍ରାହକମାନେ ଏହି ମାସକୁ ଚାହିଁ ବସିଛନ୍ତି। କିନ୍ତୁ ଏବର୍ଷ ଆଉ ଏକ କାରଣରୁ ଆପଲ୍ କମ୍ପାନୀ ଚର୍ଚ୍ଚାରେ ରହିଛି। ତାହା ହେଉଛି ଆଇଫୋନ୍ 14 ଭାରତରେ ଉତ୍ପାଦନ ହେବ। ଚୀନରେ ଉତ୍ପାଦିତ ଆଇଫୋନ୍ ସେପ୍ଟେମ୍ବର ମାସରେ ବଜାରକୁ ଆସିବାକୁ ଥିବା ବେଳେ ଭାରତରେ ଉତ୍ପାଦିତ ଆଇଫୋନ୍ ଆସନ୍ତା ଦୀପାବଳି ବେଳକୁ ବଜାରକୁ ଆସିବ। ଚୀନରେ ଲକଡାଉନ୍ ଓ ଅନ୍ୟ ସମସ୍ୟା ଯୋଗୁଁ ଆଇଫୋନ୍ 14 ଉତ୍ପାଦନ ପ୍ରଭାବିତ ହୋଇଛି। ଏଥିପାଇଁ କମ୍ପାନୀ ଭାରତରେ ଥିବା ନିଜ ଉତ୍ପାଦନ କେନ୍ଦ୍ରରେ ଏହାକୁ ଉତ୍ପାଦନ କରିବାକୁ ନିଷ୍ପତ୍ତି ନେଇଛି। ଆଇଫୋନ୍ 14ର ମୂଲ୍ୟ ଆମେରିକାରେ $799 ରହିବା ଅନୁମାନ କରାଯାଉଛି। ଭାରତରେ ଏହାର ମୂଲ୍ୟ 80,000 ଟଙ୍କା ପାଖାପାଖି ରହିବା ଅନୁମାନ କରାଯାଉଛି। ନମ୍ବର 23, ଡିପ୍ଲୋମା ଇଞ୍ଜିନିୟରମାନେ ସରକାରଙ୍କ ମେରୁଦଣ୍ଡ, କହିଲେ ମୁଖ୍ୟମନ୍ତ୍ରୀ। ଡିପ୍ଲୋମା ଇଞ୍ଜିନିୟରମାନେ ରାଜ୍ୟର ମେରୁଦଣ୍ଡ। ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ତଥା ବିଦ୍ୟମାନ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନଙ୍କ ଭୂମିକା ସର୍ବଦା ପ୍ରଶଂସନୀୟ। ଓଡ଼ିଶା ଭବନରେ ଆୟୋଜିତ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ପ୍ଲାଟିନମ୍ ଜୁବଲିର ଦ୍ୱିତୀୟ ଦିନର ଦ୍ୱିତୀୟ ଅଧିବେଶନ ଐତିହ୍ୟ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଦିନ ଏହା କହିଛନ୍ତି। ଏହି ଅବସରରେ ପ୍ରକଳ୍ପ ସେବାରେ ଅଧିକ କାର୍ଯ୍ୟକୁଶଳତା ଆଣିବା ପାଇଁ ସେ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ଶାସନ ମଡେଲର 5T ନୀତି ଅନୁସରଣ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 24, ବିଲକିସ୍ ବାନୋଙ୍କ 11 ଦୁଷ୍କର୍ମକାରୀଙ୍କୁ ଖଲାସ କରାଯିବା ଘଟଣା, ସୁପ୍ରିମକୋର୍ଟରେ ପିଆଇଏଲ୍। ବିଲକିସ୍ ବାନୋଙ୍କ 11 ଜଣ ଦୁଷ୍କର୍ମକାରୀଙ୍କୁ ଜେଲରୁ ଖଲାସ କରାଯିବା ଘଟଣା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ମହିଳା ଅଧିକାର ପାଇଁ ଲଢ଼ୁଥିବା କିଛି ସାମାଜିକ କର୍ମୀ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଗୋଟିଏ ପିଆଇଏଲ୍ ଦାଖଲ କରିଛନ୍ତି। ସେମାନେ ଗୁଜରାଟ ସରକାର କ୍ଷମା ନୀତି ବଳରେ ମୁକ୍ତ ହୋଇଥିବା 11 ଜଣ ଦୁଷ୍କର୍ମକାରୀଙ୍କୁ ପୁଣି ଜେଲ୍ ପଠାଇବାକୁ ନିବେଦନ କରିଛନ୍ତି। ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ସମସ୍ତେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ସେମାନଙ୍କୁ ଜେଲରୁ ଖଲାସ କରାଯିବା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି ପିଆଇଏଲ୍ରେ ଉଲ୍ଲେଖ କରାଯାଇଛି। ସୁବାସିନୀ ଅଲି, ରେବତୀ ଲାଉଲ ଓ ରୂପାରେଖା ବର୍ମା ମିଳିତ ଭାବେ ପିଆଇଏଲ୍ ଦାଖଲ କରି ଦୋଷୀଙ୍କୁ ମିଳିଥିବା କ୍ଷମାକୁ ଖାରଜ କରିବାକୁ କହିଛନ୍ତି। ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ ଓ ଆଇନଜୀବୀ ଅପର୍ଣ୍ଣା ଭଟ୍ଟ ମଧ୍ୟ ଏହି ମାମଲାକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆଗରେ ଉପସ୍ଥାପନ କରିଛନ୍ତି। ନମ୍ବର 25, ଅନ୍ୟ ଜାତିରେ ବାହା ହେଲେ ମୁଖ୍ୟମନ୍ତ୍ରୀ ସରକାରୀ ଚାକିରି ଦିଅନ୍ତୁ, କହିଲେ ଆଠୱାଲେ। ଓଡ଼ିଶାରେ ଯିଏ ଆନ୍ତର୍ଜାତିକ ବିବାହ କରିବ ତାହା ପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରନ୍ତୁ। ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରୁ ଜଣଙ୍କୁ ରାଜ୍ୟ ସରକାର ସରକାରୀ ଚାକିରି ଦିଅନ୍ତୁ। ଏହାଦ୍ୱାରା ଆନ୍ତର୍ଜାତିକ ବିବାହ ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିବ। ଲୋକ ବିବାହ ପ୍ରସ୍ତାବ ନେଇ ଅନ୍ୟ ଜାତିର ପୁଅ ଝିଅଙ୍କ ଘରକୁ ଯିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେବାକୁ କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଆଠୱାଲେ ଅନୁରୋଧ କରିଛନ୍ତି। ଶ୍ରୀ ଆଠୱାଲେ କହିଥିଲେ ଯେ ଓଡ଼ିଶାରେ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ପୂରା ବନ୍ଦ ହେବା ଦରକାର। ସେହିପରି ଓଡ଼ିଶାରେ ପ୍ରାୟ 20 ଲକ୍ଷ ଲୋକଙ୍କୁ 500 ଟଙ୍କା ହିସାବରେ ସାମାଜିକ ଭତ୍ତା ମିଳୁଥିବା ବେଳେ ଏହାକୁ ବଢ଼ାଇବାକୁ ବହୁତ ଦାବି ହେଉଛି। ଭତ୍ତା ବଢ଼ାଇବା ନେଇ ଆମେ ବିଚାର କରୁଛୁ ବୋଲି ଆଠୱାଲେ କହିଛନ୍ତି। ନମ୍ବର 26, ସିସୋଦିଆଙ୍କ ନାଁରେ ମନି ଲଣ୍ଡରିଂ ମାମଲା ରୁଜୁ କଲା ଇଡି। ନୂଆ ଅବକାରୀ ନୀତିରେ ଅନିୟମିତତା ହୋଇଥିବା ଅଭିଯୋଗରେ ସିବିଆଇ ମାମଲା ରୁଜୁ କରି ସିସୋଦିଆଙ୍କ ଘରେ ରେଡ୍ କରିସାରିଛି। ଏବେ ଏହି ଘଟଣାରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଇଡି ମାମଲା ରୁଜୁ କରିବ ବୋଲି ଚର୍ଚ୍ଚା ହେଉଥିଲା। କାଲି ବିଧିବଦ୍ଧ ଭାବେ ମାମଲା ରୁଜୁ ହୋଇଥିବା ଇଡିର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ମାମଲା ରୁଜୁ ହୋଇଥିବାରୁ ଇଡି ଖୁବ୍ ଶୀଘ୍ର ସିସୋଦିଆଙ୍କ ଘର ଅଫିସରେ ରେଡ୍ କରିପାରେ। ସେହିପରି ନୂଆ ଅବକାରୀ ନୀତି ସହ ଜଡ଼ିତ ଅଧିକାରୀମାନେ ମଧ୍ୟ ଇଡି ସ୍କାନରରେ ରହିଛନ୍ତି। ଦିଲ୍ଲୀରେ ନୂଆ ଅବକାରୀ ନୀତି ଲାଗୁ ହେବାର 8 ମାସ ପରେ ଏହାକୁ ପ୍ରତ୍ୟାହାର କରିନିଆଯାଇଛି। ତେବେ ଏହି ନୀତି ଦ୍ୱାରା ପ୍ରାୟ 144 କୋଟି ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ଆଧାର କରି ଗତ ସପ୍ତାହରେ ସିବିଆଇ ସିସୋଦିଆଙ୍କ ସମେତ ଘଟଣାର 14 ଜଣ ଅଭିଯୁକ୍ତଙ୍କ 31ଟି ସ୍ଥାନରେ ରେଡ୍ କରିଥିଲା। ଦୀର୍ଘ 15 ଘଣ୍ଟା ଧରି ସିବିଆଇ ରେଡ୍ କରିଥିଲେ ମଧ୍ୟ କ'ଣ ସବୁ ତଥ୍ୟ ପାଇଥିଲା, ସେ କଥା ଏଯାଏଁ ସାର୍ବଜନୀନ କରାଯାଇ ନାହିଁ। ନମ୍ବର 27, ଯନ୍ତର ମନ୍ତରରେ କୃଷକଙ୍କ ମହାପଞ୍ଚାୟତ। ଦେଶବ୍ୟାପୀ ବିଭିନ୍ନ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ କୃଷକ କାଲି ଦିଲ୍ଲୀ ସ୍ଥିତ ଯନ୍ତର ମନ୍ତରରେ ପହଞ୍ଚି ମହାପଞ୍ଚାୟତ କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଅର୍ଥାତ୍ ଏସ୍କେଏମ୍ ପକ୍ଷରୁ ଏହି ମହାପଞ୍ଚାୟତ ହୋଇଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା ଏବଂ କେରଳର କୃଷକମାନେ କାଲି ଦିଲ୍ଲୀର ଯନ୍ତର ମନ୍ତରଠାରେ ମହାପଞ୍ଚାୟତରେ ସାମିଲ ହୋଇଛନ୍ତି। ଏସ୍କେଏମ୍ ପକ୍ଷରୁ 9ଟି ଦାବି ପୂରଣ କରିବା ପାଇଁ ଏହି କିଷାନ ପଞ୍ଚାୟତ ହୋଇଛି। ଏସ୍କେଏମ୍ ପକ୍ଷରୁ ରଖାଯାଇଥିବା 9ଟି ଦାବିଗୁଡ଼ିକ ହେଉଛି, ଲଖିମପୁର ଖେରି ହିଂସା ଘଟଣାରେ ପ୍ରାଣ ହରାଇଥିବା କୃଷକଙ୍କ ପରିବାର ସଦସ୍ୟଙ୍କୁ ନ୍ୟାୟ ମିଳୁ ଏବଂ 9 ମାସ ଧରି ଜେଲରେ ଥିବା କୃଷକଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଲଖିମପୁର ମାମଲାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟୋନିଙ୍କୁ ଗିରଫ କରାଯାଉ। ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁଯାୟୀ ଏମ୍ଏସ୍ପି ମିଳୁ। ସମସ୍ତ କୃଷକଙ୍କୁ ଋଣମୁକ୍ତ କରାଯାଉ। ବିଦ୍ୟୁତ ସଂଶୋଧନ ବିଲ୍ 2022 ବାତିଲ ହେବା ଉଚିତ। ଆଖୁର ସହାୟକ ମୂଲ୍ୟ ବୃଦ୍ଧି ହେବା ଉଚିତ। ଭାରତ ଡବ୍ଲ୍ୟୁଟିଓ ଅର୍ଥାତ୍ ବିଶ୍ୱ ବାଣିଜ୍ୟ ଅନୁଷ୍ଠାନରୁ ଓହରିଯାଇ ସମସ୍ତ ମାଗଣା ବାଣିଜ୍ୟ ଚୁକ୍ତିକୁ ବାତିଲ କରୁ। କୃଷକ ଆନ୍ଦୋଳନ ସମୟରେ ରୁଜୁ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରାଯାଉ। କୃଷକମାନେ ଅଗ୍ନିପଥ ଯୋଜନା ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ନମ୍ବର 28, ଆଖି ବୁଜିଲେ ବିଜେପି ନେତ୍ରୀ ସୋନାଲି ଫୋଗଟ। ଆଖି ବୁଜିଲେ ପପୁଲାର ଟିକଟକ୍ ଷ୍ଟାର ତଥା ଭାରତୀୟ ଜନତା ପାର୍ଟି ନେତ୍ରୀ ସୋନାଲି ଫୋଗଟ। 42 ବର୍ଷୀୟ ସୋନାଲି କୌଣସି କାମରେ ଗୋଆ ଯାଇଥିବା ବେଳେ ସେଠାରେ ଗତକାଲି ରାତିରେ ହୃଦଘାତ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଜଣାଯାଇଛି। ସୋନାଲି 2019 ମସିହାରେ ହରିୟାଣା ନିର୍ବାଚନରେ ବିଜେପି ଟିକେଟରୁ ଆଦମପୁର ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିଥିଲେ। ମାତ୍ର ସେ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ହାରି ଯାଇଥିଲେ। ମୃତ୍ୟୁର କିଛି ସମୟ ପୂର୍ବରୁ ସୋନାଲି ଏକ ନୂଆ ଭିଡ଼ିଓ ପୋଷ୍ଟ କରିଥିଲେ। ଏଥିସହ ଟ୍ୱିଟର ଆକାଉଣ୍ଟରେ ବି ସେ ନିଜ ପ୍ରୋଫାଇଲ୍ ପିକ୍ଚର ବଦଳାଇ ଦେଇଥିଲେ। ସୋନାଲିଙ୍କର ଏକ କନ୍ୟା ସନ୍ତାନ ଥିବା ଜଣାଯାଇଛି। ତାଙ୍କ ଅଚାନକ ମୃତ୍ୟୁକୁ ଫ୍ୟାନ୍ସ ସହଜରେ ହଜମ କରିପାରୁନଥିବା ବେଳେ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି। ନମ୍ବର 29, ଯୁଦ୍ଧରେ ୟୁକ୍ରେନର 9000 ସୈନ୍ୟ ମଲେଣି, କହିଲେ ସେନାଧ୍ୟକ୍ଷ। ଗତ ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନର ପ୍ରାୟ 9000 ସେନା କର୍ମଚାରୀଙ୍କ ମୃତ୍ୟୁ ହୋଇସାରିଲାଣି ବୋଲି ୟୁକ୍ରେନ ସେନାମୁଖ୍ୟ ସୋମବାର କହିଛନ୍ତି। ପ୍ରଥମ ଥର ପାଇଁ ୟୁକ୍ରେନ ସେନାମୁଖ୍ୟ ଜେନେରାଲ ଭାଲେରି ଝାଲୁଝନି ଏଭଳି ତଥ୍ୟ ପ୍ରଦାନ କରିଛନ୍ତି। ବରିଷ୍ଠ ସେନାଧିକାରୀ ଏବଂ ଯୁଦ୍ଧରେ ନିହତ ସୈନିକ ବା ସୈନ୍ୟାଧିକାରୀଙ୍କ ପରିବାରକୁ ସମ୍ମାନିତ କରିବା ପାଇଁ ଆୟୋଜିତ ସମ୍ମିଳନୀରେ ଦେଶ ପାଇଁ ଲଢ଼ି ଶହୀଦ ହୋଇଥିବା ବୀରମାନଙ୍କ ପିଲାମାନଙ୍କୁ ସୁରକ୍ଷା ଦିଆଯିବା ଉପରେ ସେନାମୁଖ୍ୟ ଝାଲୁଝନି ଗୁରୁତ୍ୱ ଦେଇଛନ୍ତି। ନମ୍ବର 30, ଏସିଆ କପ୍ ପୂର୍ବରୁ ଭାରତକୁ ଝଟକା, ରାହୁଲ କୋଭିଡ ପଜିଟିଭ। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ପିଟିଆଇ ପକ୍ଷରୁ ସୂଚନା ମିଳିଛି। କୋଭିଡ ପାଇଁ ଦୁବାଇରେ ହେବାକୁ ଯାଉଥିବା ଆଗାମୀ ଏସିଆ କପ୍ରେ ସେ ଟିମ୍ ସହ ଯୋଡ଼ି ହୋଇପାରିବେ ନାହିଁ। ଏହି ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 27ରୁ ଆରମ୍ଭ ହେବ। ରାହୁଲ ପଜିଟିଭ ହେଲା ପରେ ଟିମ୍ର ଚିନ୍ତା ବଢ଼ିଯାଇଛି, କାରଣ ତାଙ୍କର ରିପୋର୍ଟ ନେଗେଟିଭ ନ ଆସିବା ଯାଏଁ, ସେ ସୁସ୍ଥ ନ ହେବା ଯାଏଁ ସେ ଟିମ୍ ସହ ଯୋଡ଼ି ହୋଇପାରିବେ ନାହିଁ। ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ ଟିମ୍ ସହ ଦୁବାଇ ଯାଇପାରନ୍ତି। ତେବେ ଏନେଇ ବିସିସିଆଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।